ବାଗେଇ କହୁଛ ଆଉ ଆଇଆଇସି ସବୁ ବନ୍ଧୁକ ଛୁରୀ ଧରି।
ଆଉ ଆଇଏସ୍ ସାର୍ କରିନଥିଲେ ଅନ୍ୟାୟ କତିକି ନ ଯାଇକି ନ୍ୟାୟ କତିକି ଯାଇକି ପଚାରୁଛନ୍ତି, ଧମକ ଦଉଛନ୍ତି।
ଆଇଆଇସି ରହିଛନ୍ତି ଗୋଟେ ଥାନାର ଏରିଆର ମାଲିକ, ହଜାରେ ଲୋକଙ୍କର କଥା ବୁଝା ଅଛି, ତମକୁ ଛୁରୀ ଭୁଜାଲ ଧରିଗଲେ।
ବରଷା ହେଇଗଲା, ବରଷା ହେଇଗଲା, ଆଉ ନ୍ୟାୟ ଦଉଛ, ନ୍ୟାୟ ଦଉଛ।
ବର୍ଷେ ବର୍ଷେ କଣ କରୁଛନ୍ତି ଏମାନେ ପୋଲିସ ଅଫିସର?
ନ୍ୟାୟ ଦଉଛ? ବରଷା ହେଇଗଲା, ନ୍ୟାୟ ଦଉଛ, ତୋତେ ନ୍ୟାୟ ପା। କାହିଁକି ନା ପଇସା ଅଛି ତା ବଡ଼ ଲୋକିଆ, ଗରିବ ବୋଲି ପାଦ ତଳେ ଗୁଇଠା ମାରିଦିଅ, ପଳେଇ ଯାଉନ୍ତୁ, ମରି ଯାଉନ୍ତୁ।
ଚାନ୍ଦବାଲି ଥାନା ତେନ୍ତୁଳିଡିହ କୋଲିବିନ୍ଦା ଗାଁରେ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଥାନା ଆଗରେ ସପରିବାରଙ୍କ ଧାରଣା। ଚାନ୍ଦବାଲି ଥାନା ଅଧୀନ ତେନ୍ତୁଳିଡିହ ପଞ୍ଚାୟତ କୋଲିବିନ୍ଦା ଗାଁରେ ଜଣେ ନାବାଳିକାଙ୍କୁ ସେହି ଗାଁରେ ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଚାନ୍ଦବାଲି ଥାନାରେ 19/8/2022ରେ ଅଭିଯୋଗ ହୋଇଥିଲା। ଅଭିଯୋଗର ଏକ ବର୍ଷ ପରେ ମଧ୍ୟ ପୀଡ଼ିତା ନାବାଳିକାଙ୍କୁ ନ୍ୟାୟ ନ ମିଳିବାରୁ ସପରିବାର ଆଜି ଚାନ୍ଦବାଲି ଥାନା ଆଗରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। ଅଭିଯୋଗରୁ ପ୍ରକାଶ, 19/8/2022ରେ ଚାନ୍ଦବାଲି କୋଲିବିନ୍ଦା ଗାଁରେ ଅଭିଯୁକ୍ତ ସୁବ୍ରତ ବିଶ୍ୱାଳ ସେହି ଗାଁରେ ତ୍ରିଲୋଚନ ମହାନ୍ତିଙ୍କ ନାବାଳିକା ଝିଅକୁ ରାତ୍ରି ସମୟରେ ବିଲ ମଧ୍ୟକୁ ଟେକି ନେଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏଥିନେଇ ଚାନ୍ଦବାଲି ପୋଲିସ 265/22 ମୂଳେ ଏକ ମାମଲାରେ ତଦନ୍ତ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଏକ ବର୍ଷ ହେବ ଗିରଫ କରିବାରେ ସଫଳ ହୋଇନି ପୋଲିସ। ତେବେ ଅଭିଯୁକ୍ତ ଫେରାର ଥିବାରୁ ପୋଲିସ ଏକ ବର୍ଷ ହେବ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଟାଳଟୁଳ ନୀତି କରୁଛି ବୋଲି ଅଭିଯୋଗ କରି ନାବାଳିକାର ପିତା ପ୍ରକାଶ କରିଛନ୍ତି। ତେବେ ନ୍ୟାୟ ପାଇଁ ଆଜି ନାବାଳିକା ପୀଡ଼ିତାର ପରିବାର ପକ୍ଷରୁ ନ୍ୟାୟ ପାଇଁ ଥାନା ଆଗରେ ଧାରଣା ଦେଇଛନ୍ତି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।